Welcome to Rajdhani Special News.
ହଁ, ମୋ ନାଁ ହେଉଛି ସରୋଜ କୁମାର ସାହୁ। ଜୟ ଜଗନ୍ନାଥ ଭାଇନା। ମୁଁ ଅଲ ଓଡ଼ିଶା ଅନଲାଇନ୍ ବାଇକ୍ ଆସୋସିଏସନ୍ କହୁଛି। ଆଜିକା ଡେଟ୍ର ଯେଉଁ ସିଚୁଏସନ୍ ଭାଇ, ସିଚୁଏସନ୍ ହେଉଛି ଆମର ସରକାରଙ୍କର ନିୟମ ଆଉ ସରକାରଙ୍କର ଗାଇଡ଼ଲାଇନ୍ରେ ଆମେ ଅଛୁ। ଯେହେତୁ ଆମ ପାଖରେ 3000, 3500 ପିଲା, ଆମଙ୍କର ପିଲାଙ୍କର ପେଟ ପାଟଣା ଉପରେ ନିର୍ଭର କରେ। ପିଲାଙ୍କ ଆଜିକା ଡେଟ୍ରେ 7-8 ଦିନ ହେଲାଣି ସବୁ ବନ୍ଦ ବାନ୍ଦ ହେଇକିନା ଅଛି। ଯେହେତୁ ଏଇଠି ଆମର ଓଡ଼ିଶା ମାର୍କେଟରେ ତିନିଟା କମ୍ପାନୀ କାମ କରୁଛନ୍ତି। ତିନିଟା କମ୍ପାନୀରୁ ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେହେତୁ ୟେଲୋ ନମ୍ବର ପ୍ଲେଟ୍ ସରକାର କହିଛନ୍ତି, ୟେଲୋ ନମ୍ବର ପ୍ଲେଟ୍ ଯେଉଁଟା 2023ରୁ ଆମର ଲାଗୁ ହେଲାଣି yellow number plate। Yellow number plate ପାଇଁ ଆମେ ବି ସରକାରଙ୍କ ସାଙ୍ଗରେ ଆମେ ଅଛୁ ଯେ ଆମେ ୟେଲୋ ନମ୍ବର ପ୍ଲେଟ୍ ପାଇଁ କରିବା ପାଇଁ ରାଜି। ଯେହେତୁ ଆମ ଆସୋସିଏସନ୍ ତରଫରୁ ଆଜିକା ଡେଟ୍ରେ 300 ପିଲା, 250 ପିଲା ପାଖାପାଖି, 200 ପାଖାପାଖି ପିଲା, 200-300 ପିଲା ପାଖାପାଖି ୟେଲୋ ନମ୍ବର ପ୍ଲେଟ୍ କଲେଣି। ଆଉ ବାକି ପିଲା ପ୍ରୋସେସିଂରେ ଅଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଯେହେତୁ ତିନିଟା କମ୍ପାନୀ ଚାଲୁଛନ୍ତି, ଓଲା, ଉବେର ଆଉ ରାପୀଡୋ, ତିନିଟା କମ୍ପାନୀରୁ ଦୁଇଟା କମ୍ପାନୀ ଯେହେତୁ ଓଲା, ଉବେର ଆମର ୟେଲୋ ନମ୍ବର ପ୍ଲେଟ୍ କରିବା ପାଇଁ ଆମ ପାଖରେ ସହଯୋଗ ବି କରୁଛନ୍ତି। ସେମାନେ ବି କହିଛନ୍ତି ଯେ ଆମେ ୟେଲୋ ନମ୍ବର ପ୍ଲେଟ୍ କରିବୁ। ଯେହେତୁ ଗୋଟିଏ କମ୍ପାନୀ ଆମର ଯାହାକି ୟେଲୋ ନମ୍ବର ପ୍ଲେଟ୍ କରୁନି, ଆଜିକା ଡେଟ୍ରେ ମାର୍କେଟରେ ହ୍ୱାଇଟ୍ ନମ୍ବର ପ୍ଲେଟ୍ କରିନା କାମ ଚଲାଉଛନ୍ତି। ଯେହେତୁ ଦୁଇଟା କମ୍ପାନୀ ରାଜି, ଦୁଇଟା କମ୍ପାନୀ ବନ୍ଦ ହେଇକିନା ଅଛନ୍ତି, ଆପ୍ଲିକେସନ୍ ବନ୍ଦ। ଗୋଟେ ଆପ୍ଲିକେସନ୍ ଯାହାକି ଖୋଲା ଅଛି ରାପୀଡୋ, ରାପୀଡୋ ଖୋଲା ଅଛି। ଆଜିକା ଡେଟ୍ରେ ରାପୀଡୋ ହ୍ୱାଇଟ୍ ନମ୍ବର ପ୍ଲେଟ୍ ଗାଡ଼ି ଚଲାଉଛି। ଆମ ପ୍ଲେଟ୍ ତ ପିଲା ତ ହ୍ୱାଇଟ୍ ନମ୍ବର ପ୍ଲେଟ୍ ଗାଡ଼ି ଚଲେଇଲେ ଆଜିକା ଡେଟ୍ରେ ଯେଉଁ ଭଳିଆ ହଇରାଣ ହେଉଛି, ଯେଉଁ ଭଳିଆ ଫାଇନ୍ କଟୁଛି ସାର୍, ଏହା ପାଇଁ ଦାୟୀ କିଏ ହେବ? ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆର କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା କରନ୍ତୁ।
ହ୍ୱାଇଟ୍ କ'ଣ ସମସ୍ୟା ହେଉଛି ତମର? ମାନେ ସେମାନେ ଲାଭ କରୁଛନ୍ତି, ତମେ ଲସ୍?
ନାଇଁ, ଲାଭ ଲସ୍ ଏଥିରେ କିଛି ନାହିଁ। ଯେହେତୁ ସରକାରଙ୍କର ଗୋଟେ ନିୟମ ଆସିଛି, ସରକାରଙ୍କ ନିୟମ ବିରୁଦ୍ଧରେ ଯିବାର ଆମର କାହାରି ନାହିଁ। ଯେହେତୁ ସରକାର ନିୟମ ବାହାରି କରିଛନ୍ତି ୟେଲୋ ନମ୍ବର ପ୍ଲେଟ୍, ଆମେ ୟେଲୋ ନମ୍ବର ପ୍ଲେଟ୍ରେ ହିଁ ଯିବୁ। ଯେହେତୁ ଆମ ଆସୋସିଏସନ୍, ଆମେ ୟେଲୋ ନମ୍ବର ପ୍ଲେଟ୍ ପାଇଁ ରାଜି। ସରକାରଙ୍କ ବିରୁଦ୍ଧରେ ଆମେ ଯିବାର ନାହିଁ। ଯେହେତୁ ଗୋଟେ ସରକାରଙ୍କ ବିରୁଦ୍ଧରେ ଯେହେତୁ ଗୋଟେ କମ୍ପାନୀ ଯାଉଛି, ହ୍ୱାଇଟ୍ ନମ୍ବର ପ୍ଲେଟ୍ରେ ଗାଡ଼ି ଚଲାଉଛି, ତାକୁ ଆମେ ବିରୋଧ କରୁଛୁ। ଯେହେତୁ ଜଣଙ୍କ ପାଇଁ ଆଉ ଦୁଇଟା କମ୍ପାନୀ ବନ୍ଦ ହେଇନା ଅଛି, ସେ ଦୁଇଟା କମ୍ପାନୀ କହୁଛନ୍ତି ଆମର ୟେଲୋ ନମ୍ବର ପ୍ଲେଟ୍ କଲେ ଆମେ ଖୋଲିବୁ, ଆମେ ସେଥିପାଇଁ ବି ରାଜି। ଯେହେତୁ ଆମେ କହିବାର କଥା ହେଉଛି, ଆଜିକା ଡେଟ୍ରେ ୟେଲୋ ନମ୍ବର ପ୍ଲେଟ୍ ପାଇଁ ଯଦି କମ୍ପାନୀ ଆମ ପାଇଁ ସବୁ କରୁଛନ୍ତି, ପିଲାଙ୍କର ପେଟ ପାଟଣା, ତିନି କମ୍ପାନୀ ଭିତରେ ଆମ ପିଲାଙ୍କ ପେଟ ପାଟଣା ବେଶୀ ହେଉଛି ହେଲା। ଆଜିକା ଡେଟ୍ରେ ପିଲା 6-7 ଦିନ ହେଲା ଘରେ ବସିଛନ୍ତି, ରୋଜଗାର ନାହିଁ।
ଥାନାରେ କ'ଣ ଅଭିଯୋଗ କରିଛନ୍ତି?
ଥାନାରେ ଆମେ ଏଫଆଇଆର କପି ଦେଇଥିଲୁ। ଯେହେତୁ ରାପୀଡୋ ଏଗନେଷ୍ଟରେ ଦିଆହେଇଥିଲା, 26 ତାରିଖରୁ ଦିଆହେଇଛି ହେଲା।
ବର୍ତ୍ତମାନ କିଛି ହେଇନି? ଆଲୋଚନା ହେଲା କି?
ଆଲୋଚନା ହେଇଛି। ଆଲୋଚନା ସାର୍ ଯାହାକୁ ଆମକୁ କହିଛନ୍ତି, ଆମେ କିଛି ନବୁ, ଷ୍ଟେପ୍ ନବୁ, ସେଇ ବିଷୟରେ କିଛି କହିଛନ୍ତି ଆଉ।
ନିଶ୍ଚିତ ଆଶା ଅଛି କି ଆପଣ ଯୋଉ ଦାବି?
ହଁ, ଆଶା ତ ଅଛି, ଆଶା ତ ଆମର ଅଛି।
ସେଇ ୟେଲୋ ନମ୍ବର ଚଲେଇବା?
ହଁ, ଆଶା ଅଛି। ଯେହେତୁ ଆମେ ସରକାର ଯେହେତୁ ନିୟମଟି ବାହାର କରିଛନ୍ତି, ସରକାରଙ୍କ ନିୟମ ଅନୁସାରେ ଆମେ ଯିବା ପାଇଁ ସମସ୍ତେ ପ୍ରସ୍ତୁତ। ଆମ ଆସୋସିଏସନ ବି ପ୍ରସ୍ତୁତ। ରାପୀଡୋ ଜମାରୁ ଏ ନିୟମ ମାନୁନାହିଁ। ଆଜିକା ଡେଟ୍ରେ ଓଡ଼ିଶାରେ ଆମର ଭୁବନେଶ୍ୱରରେ ସେ ହ୍ୱାଇଟ୍ ନମ୍ବର ପ୍ଲେଟ୍ ଚଲାଉଛି। ଯେହେତୁ ହ୍ୱାଇଟ୍ ନମ୍ବର ପ୍ଲେଟ୍ ଚଲାଉଛି ବା ହାଁ?
ସରକାର କୌଣସି କାର୍ଯ୍ୟାନୁଷ୍ଠାନ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଲେ?
ସରକାର ଯୋଉ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆମ ଆସୋସିଏସନ ପିଲା ଯଦି କିଏ ହ୍ୱାଇଟ୍ ନମ୍ବର ପ୍ଲେଟ୍ ଚଲେଇବ, ରାପୀଡୋ କିଏ ଚଲାଉଛି, ସରକାରଙ୍କର ଯୋଉ ପୋଲିସଙ୍କର ଯୋଉ ଫାଇନ୍ ପଡୁଛି, ପିଲା 500 ଟଙ୍କା ଇନକମ୍ କରିବେ, 5000 ଟଙ୍କା ଫାଇନ୍ ଦେବେ? ଗୋଟେ ଦିନରେ 500 ଟଙ୍କା ଯଦି ଇନକମ୍ ପିଲା କରୁଛନ୍ତି, 5000 ଟଙ୍କା ଫାଇନ୍ ଦେଇପାରିବେ କି?
ରାପୀଡୋ ପିଲାଙ୍କୁ କେମିତି ଫାଇନ୍ ପଡୁନି?
ହଁ।
ରାପୀଡୋ ପିଲାଙ୍କୁ ସେମିତି କିଛି ଫାଇନ୍?
ନାଇଁ, ସମସ୍ତଙ୍କୁ ଫାଇନ୍ଟା ପଡୁଛି, କିନ୍ତୁ ପିଲା ଚୋରି ଲୁଚିକିନା କାମ କରୁଛନ୍ତି ହେଲା।
ଆମେ ବି ଗଭର୍ଣ୍ଣମେଣ୍ଟର ଯେଉଁ ରେଗୁଲାର ଲାଇସେନ୍ସ, ଯେଉଁ ୟେଲୋ ପ୍ଲେଟ୍, ତାଙ୍କ ରୁଲ୍ ଅନୁଯାୟୀ ଆମେ ଚାଲିଛୁ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ହେଉଛି, ଆମେ ଦୁଇଟା କମ୍ପାନୀ ଯେଉଁ ବନ୍ଦ କରିଛନ୍ତି ଅବିକା, କେବଳ ରାପୀଡୋ ହିଁ ଆମକୁ କେବଳ ହାରାସ କରୁଛି। ସେ ହ୍ୱାଇଟ୍ ପ୍ଲେଟ୍ରେ ଚଲାଉଛି। ଆଉ ଏତେ ତ ଆମେ ଯଦି ପିଲା ଯଦି ହ୍ୱାଇଟ୍ ପ୍ଲେଟ୍ ଜଣେ ଚଲେଇବ, ତାହେଲେ ଅଲଗା ପିଲା ଆମେ ଯେଉଁ 3000 5000 ପିଲା ଆମେ ଯେଉଁ ଅଛୁ, ଆମେ ଟୋଟାଲି ବନ୍ଦ ହେଇ ପଡ଼ିଛୁ। ଟୋଟାଲି ପିଲାଙ୍କର ପେଟ ପାଟଣା କଥା ହାରାସ ହେଉଛନ୍ତି ବହୁତ। ତା ସହିତ ଆମର ଯେଉଁ ଇସ୍ୟୁ ବି ରହୁଛି, ମାନେ ଯେଉଁ କହିବାକୁ ଗଲେ ଆପଣଙ୍କର ବାହାର ଆଉଟ୍ ଅଫ୍ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ତା ପାଇଁ ବି କିଛି ଗଭର୍ଣ୍ଣମେଣ୍ଟ ଆମକୁ ଯଦି କିଛି ସାହାଯ୍ୟ କରନ୍ତେ ଯେଉଁଟା ୟେଲୋ କରିବା ପାଇଁ। ତାପରେ EMI ବି ରହୁଛି ଇସ୍ୟୁ, ଯେଉଁଟା ଫାଇନାନ୍ସ କମ୍ପାନୀ ଯଦି କିଛି ସର୍କୁଲାର ଜାରି କରନ୍ତୁ, ଆମ ପିଲାମାନେ ଆହୁରି ଟିକେ ଉପକୃତ ହୁଅନ୍ତେ ଆଉ ଆମେ ବି ଟିକେ ଆଉ ଟିକେ ଉପକୃତ ହୁଅନ୍ତୁ। ତା ସହିତ ଯେଉଁ ରହୁଛି ଆପଣଙ୍କ ଚାଲାଣ।
ଆଚ୍ଛା, ଆପଣଙ୍କ ୟେଲୋ ନମ୍ବର ପ୍ଲେଟ୍ କିଏ କମ୍ପାନୀ ଆପଣଙ୍କର ଓଲା ଉବେର ଦେବେ ନା ନାଇଁ ଆପଣଙ୍କର ଯାଇକି ଯେମିତି ସୋରୁମ୍ରୁ ଆଣୁଛନ୍ତି ସେମିତି ଆଣିବେ?
ନାଇଁ, ଯେଉଁମାନେ ଅଲରେଡ଼ି ଅପେକ୍ଷା ଯେଉଁମାନେ କରିଛନ୍ତି ହ୍ୱାଇଟ୍ରେ, ଆମେ ସେଇଟା କନଭର୍ଟ କରୁଛୁ। ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଆମର RTO ପାଖରେ କନଭର୍ଟ କଲେ ହିଁ ହେବ। କିନ୍ତୁ ବର୍ତ୍ତମାନ ସେଇଟା କରିବାକୁ ଅଦର ଡିଷ୍ଟ୍ରିକ୍ଟ ରହୁଛି, ଅଦର ଡିଷ୍ଟ୍ରିକ୍ଟ ପାଇଁ ବର୍ତ୍ତମାନ ସରକାର କିଛି ଆସିନି। ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟ ମାନେ ୟେଲୋ ପାଇଁ ଅଲରେଡ଼ି ମାନେ ଗାଇଡ଼ଲାଇନ୍ ବାହାର କରିଛନ୍ତି, ଆମେ ଆଉ ତ କରିପାରିବୁନି, ଅଲରେଡ଼ି ବନ୍ଦ ହେଇଯାଇଛି, ID ବନ୍ଦ। ତେଣୁ ପିଲାମାନେ ଚାହୁଁଛନ୍ତି କରିବା ପାଇଁ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ହିଁ ଯେଉଁ ରୁଲ୍ ବାହାରୁଛନ୍ତି ଆମେ କରିବାକୁ ଚାହୁଁଛୁ। କିନ୍ତୁ ବର୍ତ୍ତମାନ ଇସ୍ୟୁ ହେଉଛି ଅଦର ଡିଷ୍ଟ୍ରିକ୍ଟ କେମିତି କରିବେ, ସେଇଟା ଗୋଟେ ଇସ୍ୟୁ ରହୁଛି। ତା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ସର୍କୁଲାର କିଛି ଜାରି କରନ୍ତି RTO ମାନଙ୍କ ପାଖରେ ପ୍ରତି ଡିଷ୍ଟ୍ରିକ୍ଟରେ, ଆମ ପିଲାମାନେ ଆହୁରି ଉପକୃତ ହୁଅନ୍ତେ। ଆଉ ରହିଲା EMI, ବହୁତ ପିଲାଙ୍କର EMI ବି ଅଛି। ଯେହେତୁ ଗରିବ ପିଲାମାନେ କରୁଥିଲେ, ମାନେ ରାଇଡ୍ କରୁଥିଲେ, ବର୍ତ୍ତମାନ ହଠାତ୍ ବନ୍ଦ ହେଇଗଲା, ଯେଉଁ ୟେଲୋ ପ୍ଲେଟ୍ ପାଇଁ ବନ୍ଦ ହେଇଗଲା କମର୍ସିଆଲ ପାଇଁ, ତ ପିଲାମାନେ ଅବିକା EMI ଦେବାକୁ କଷ୍ଟ ହେଉଛି, ପ୍ଲସ୍ କରିବେ କେମିତି? ଯଦି ସେଇଟା ପାଇଁ ଗଭର୍ଣ୍ଣମେଣ୍ଟ ଯଦି କିଛି ସର୍କୁଲାର ଜାରି କରନ୍ତେ ଫାଇନାନ୍ସ କମ୍ପାନୀମାନଙ୍କ ପାଖକୁ ଓଡ଼ିଶା ତରଫରୁ, ତାହେଲେ ଆମ ପିଲାମାନେ ଆଉ ଟିକେ ଉପକୃତ ହୁଅନ୍ତେ। ତା ସହିତ ପିଲା ବି ବହୁତ ଚାଲାଣ ବି ରହିଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଚାଲାଣ ପାଇଁ କିଛି ମାଫ କରାଯାଆନ୍ତା, ଆମ ପିଲା ବି ଆଉ ଟିକେ ଉପକୃତ ହୁଅନ୍ତେ ଆଉ ବେନିଫିଟ୍ ବି ପାଆନ୍ତେ।